ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଇନଫର୍ମେସନ୍ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଡ଼ି ହୋଇ ରହିପାରିବେ ଏବଂ ସର୍ବପ୍ରଥମେ ନ୍ୟୁଜ୍ଟି ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଅପଡ଼େଟ୍ଟି। ତ ଦେଖନ୍ତୁ, ଆପଣ ଯେମିତି ମଡ୍ୟୁଲ୍ ଲିଙ୍କ୍ ପାଇଁ ବ୍ୟସ୍ତ ହେଉଥିଲେ, କେମିତି କ'ଣ କରିବେ, ବହୁତ ସାର୍ ଆଉ ଦିଦିମାନେ ମଧ୍ୟ କରିପାରୁନାହାନ୍ତି, ଲିଙ୍କ୍ କରିପାରୁନାହାନ୍ତି ମଡ୍ୟୁଲ୍ଟିକୁ। ତ ଆହୁରି ସହଜ ହେଇଯାଇଛି ଏବେ, ଦୀକ୍ଷା ଆପ୍ରେ ଉପଲବ୍ଧ ହେଇଗଲାଣି ଲିଙ୍କ୍ଟି। ତ ଚାଲନ୍ତୁ ଦେଖିବା କିପରି ଉପଲବ୍ଧ ହେଉଛି ଲିଙ୍କ୍ଟି, କେଉଁଠି ପାଇବା। ତ ସର୍ବପ୍ରଥମେ କହିବି, ଆପଣ ମେନୁକୁ ଯାଆନ୍ତୁ ଆଉ ଦୀକ୍ଷା ଆପ୍ ଓପନ୍ କରନ୍ତୁ। ତ ଆପଣଙ୍କୁ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିଯିବ। ତ ଆପଣ ସେଠି କ'ଣ କରିବେ ନା, ଆପଣ ପାଠ୍ୟକ୍ରମକୁ ଯାଆନ୍ତୁ ଏବଂ ପାଠ୍ୟକ୍ରମରେ ଦେଖିବାକୁ ପଡ଼ିବ ଯେ ଏମିତି ତିନୋଟି ଅପସନ୍ ଆସୁଛି, ସର୍ଚ୍ଚ ଆଉ ଏଇ ଚିହ୍ନଟି ଆସୁଛି। ଏଇ ଚିହ୍ନଟି ଦେଖନ୍ତୁ, ଏଇଟା ହେଉଛି ସର୍ଟିଂ କରିବା ପାଇଁ, ସଜେଇବା ପାଇଁ। ତ ଆପଣମାନଙ୍କୁ କହି ରଖିବି, ସର୍ଚ୍ଚରେ ମଧ୍ୟ ଆପଣ ଯଦି ମଡ୍ୟୁଲ୍ଟିକୁ ଲିଙ୍କ୍ କରି ସର୍ଚ୍ଚ ମାରୁଛନ୍ତି, ସେ ମଡ୍ୟୁଲ୍ ମଧ୍ୟ ଆସୁଛି। ତ ଆମେ ଦେଖିବା ବର୍ତ୍ତମାନ ଏଇଠି ସହଜ ଉପାୟରେ କେମିତି ଆସୁଛି। ତ ଦେଖନ୍ତୁ, ଏଠି ଆପଣଙ୍କର ରହିଛି topic, purpose, medium, class, subject ଆଉ ଅର୍ଗାନାଇଜେସନ୍। ତ ଆପଣ ଦେଖନ୍ତୁ, ଏଇ ସବୁ ଅପସନ୍ ଗୁଡ଼ିକ ଆପଣଙ୍କର କାମରେ ଲାଗିବ, କିନ୍ତୁ ଆମେ ଗୋଟିଏ ଅପସନ୍ରେ କାମ ସାରିବା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଯେଉଁ ଅର୍ଗାନାଇଜେସନ୍ ଆପଣଙ୍କର ଏଠି ଜିରୋ ଦେଖାଉଥିବ, କିଛି ଦେଖାଉନଥିବ। ଅର୍ଗାନାଇଜେସନ୍ରେ କ୍ଲିକ୍ କଲେ ଆପଣଙ୍କୁ ଆସିବ ଏମିତି ଗୋଟେ ଅପସନ୍। ଆପଣଙ୍କର ଓଡ଼ିଶାକୁ କ୍ଲିକ୍ କରନ୍ତୁ ଏବଂ ଚୟନ କରନ୍ତୁ। ତ ଚୟନ କଲା ପରେ ଆପଣ ଏଠି ଲାଗୁ କରନ୍ତୁରେ ବା ଆପ୍ଲାଏ ଇଂଲିଶରେ ଥିବ ଦିଅନ୍ତୁ। ତ ଆପଣଙ୍କୁ ଦେଖନ୍ତୁ, ଏଠି ଆସିଗଲା ତ ଆପଣଙ୍କର ତିନୋଟି ମଡ୍ୟୁଲ୍। ପ୍ରଥମ ମଡ୍ୟୁଲ୍ ଏଇଟା ହେଉଛି, ଦ୍ୱିତୀୟ ମଡ୍ୟୁଲ୍, ତାପରେ ଦେଖନ୍ତୁ ପାଖକୁ ଅଛି ତୃତୀୟ ମଡ୍ୟୁଲ୍ଟି। ତ ଇଏ ହେଉଛି ଆପଣଙ୍କର ମଡ୍ୟୁଲ୍। ତ ଇଏ ତିନୋଟି ହେଉଛି ଆପଣଙ୍କର ମଡ୍ୟୁଲ୍ର ଲିଙ୍କ୍। ତ ଆପଣମାନେ କେମିତି ଷ୍ଟାର୍ଟ କରିବେ ଟ୍ରେନିଂଟି ଦେଖନ୍ତୁ ବର୍ତ୍ତମାନ। ତ ଆପଣଙ୍କୁ ପ୍ରଥମେ ଦେଇଛି, ପ୍ରଥମ ଟ୍ରେନିଂରେ ଲିଙ୍କରେ ଆପଣ କ୍ଲିକ୍ କଲେ, ଆପଣ ଯଦି ଆଗରୁ ନାମାଙ୍କନ କରିସାରିଥିବେ, ତ ଆପଣଙ୍କୁ ଏଇ ଇଣ୍ଟରଫେସ୍ଟି ଦେଖାଇବ, ଆପଣ ଶିଖିବା ଜାରି ରଖନ୍ତୁ। ତ ଦେଖନ୍ତୁ, ଏଇଠି ସବୁ ଶିଖିବା ଜାରି ରଖନ୍ତୁ ରହିବ। ତ ଏଇ ଶିଖିବା ଜାରି ରଖନ୍ତୁ କିମ୍ବା ଏଠି ଅପସନ୍ ଆପଣଙ୍କର ଆସୁଥିବ ନାମାଙ୍କନ କରନ୍ତୁ। ନାମାଙ୍କନ କରନ୍ତୁରେ ଯଦି ଥିବ, ଆପଣ ନାମାଙ୍କନ କଲେ ଏମିତି ଶିଖିବା ଜାରି କରନ୍ତୁ ଆସିବ। ତ ଶିଖିବା ଜାରି କରନ୍ତୁରେ ଆପଣ କ୍ଲିକ୍ କରନ୍ତୁ, ଠିକ୍ ଇଣ୍ଟରଫେସ୍ ଏମିତି ଆସିଯିବ। ତ ଆପଣଙ୍କୁ ଦେଖାଇବ ଆପଣଙ୍କର ଟ୍ରେନିଂର ସେସନ୍ ଗୁଡ଼ିକ, ମଡ୍ୟୁଲ୍ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ବା ଆପଣଙ୍କର ଲେଖା ଗୁଡ଼ିକ। ତ ଦେଖନ୍ତୁ, ଲୋଡ଼ିଂ ଡକୁମେଣ୍ଟ ଲେଖୁଛି, କ'ଣ ଦେଖାଉଛି। ତ ଆପଣ ଦେଖନ୍ତୁ, ଏମିତି ଗୋଟେ ଅପସନ୍ ଆସିଗଲା ଆପଣଙ୍କ ପାଇଁ। ତ ଆସିଗଲା ପରେ ଆପଣ କ'ଣ କରିବେ? ତ ନେକ୍ସଟ ମାରିବେ। ଏମିତି ଆପଣ ଯେମିତି ମୁଁ ଆଗରୁ ଆଗ ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି, ନେକ୍ସଟ, ପ୍ରିଭିୟସ୍, ସେମିତି କଣ୍ଟିନ୍ୟୁ କରିବେ ଆଉ ସବୁ ପ୍ରୋସେସ୍ ସେମ୍ ଅଛି। ତ ଆପଣମାନଙ୍କୁ କେବଳ ଭିଡ଼ିଓ ଲିଙ୍କଟି ଆପଣଙ୍କୁ ସହଜ ହୋଇଯାଇଛି। ତ ଆପଣ ସେମିତି ପୁଣି ବ୍ୟାକ୍ କରିବେ। ତ ଦେଖନ୍ତୁ, ଏଠି ରହିଛି ସେକେଣ୍ଡ ମଡ୍ୟୁଲ୍। ସେକେଣ୍ଡ ମଡ୍ୟୁଲ୍ରେ ମଧ୍ୟ ସେମିତି କ୍ଲିକ୍ କଲେ ଆପଣଙ୍କୁ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲେ ଦେଖିବେ, ଏମିତି ମଧ୍ୟ ଶିଖିବା ଆରମ୍ଭ କରନ୍ତୁ, ଏଠି ମଧ୍ୟ ଅପସନ୍ ଆସୁଛି। ତ ସେମିତି ଆପଣ ସେଠି ମଧ୍ୟ କ୍ଲିକ୍ କଲେ ଆପଣଙ୍କର ଆସିବ। ତ ଆପଣଙ୍କର ଏମିତି ଆପଣ ଦେଖି ସାରିଲା ପରେ ଟ୍ରେନିଂଟିକୁ, ଟ୍ରେନିଂର ଉଦ୍ଦେଶ୍ୟ ଅଛି। ତ ଆପଣ ଏମିତି ଟ୍ରେନିଂକୁ ଦେଖି ସାରିଲା ପରେ ଦେଖନ୍ତୁ, ଏଇଠି ଆପଣ କମ୍ପ୍ଲିଟ୍ ହେଲା କି ନାହିଁ ଟ୍ରେନିଂ କେମିତି ଜାଣିବେ? ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଟ୍ରେନିଂଟି ଏଠି ମୋର 3% ଶେଷ ହୋଇଛି ବୋଲି ଦେଖାଉଛି। ତ ଆପଣମାନଙ୍କର ଯେତେବେଳେ ଟ୍ରେନିଂ କମ୍ପ୍ଲିଟ୍ ହେବ, 100% ନିଶ୍ଚୟ। ତ ନିଶ୍ଚିତ ଭାବେ ଇଏ ଥିଲା ଆପଣଙ୍କ ପାଇଁ ଲେଟେଷ୍ଟ ଅପଡ଼େଟ୍। ତ ଆପଣ ଏମିତି ମଡ୍ୟୁଲ୍ଟିକୁ ଆପ୍ରୁ ମଧ୍ୟ ପାଇପାରିବେ ଅତି ସହଜ ଉପାୟରେ। କୌଣସି ଆବଶ୍ୟକ ନାହିଁ ଆପଣଙ୍କର ମଡ୍ୟୁଲ୍ର ଲିଙ୍କ୍ କି ଆଉ କୌଣସି ହ୍ୱାଟ୍ସଆପ୍ର ସାହାରା କିମ୍ବା କମେଣ୍ଟ କିମ୍ବା ଡେସ୍କ୍ରିପସନ୍ ବକ୍ସର ସାହାରା। ତ ଆପଣମାନେ ଏମିତି ଟ୍ରେନିଂଟିକୁ ଏଇ ସର୍ଟିଂରେ, ଫିଲ୍ଟରରେ ଆପଣ ଏମିତି ସର୍ଚ୍ଚ କରିପାରିବେ। କେବଳ ଇଏ ଯେଉଁ ଯେତିକି ଅପସନ୍ ଅଛି, ତା ଦେହରୁ କୌଣସିଟି ନ ଦେଇ କେବଳ ଓଡ଼ିଶା ହିଁ ମାରିଦେଲେ, ଆପଣଙ୍କୁ କ୍ଲିକ୍ କରିଦେଲେ ଆଉ ଚୟନ କରନ୍ତୁ କରିଦେଲେ, ତ ଆପଣଙ୍କୁ ଲାଗୁ କରନ୍ତୁ, ତ ଆପଣଙ୍କୁ ଆସିଯାଉଛି ମଡ୍ୟୁଲ୍ର ଲିଙ୍କ୍। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ନିଷ୍ଠା ଟ୍ରେନିଂ ଅପଡ଼େଟ୍। ତ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇପାରିବେ ଓ ସାଙ୍ଗସାଥିଙ୍କ ସହ ସେୟାର କରି ଇନଫର୍ମେସନ୍ଟି ବାଣ୍ଟି ପାରିବେ। ହୃଦୟରୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।